ବଟେଇଛେଁ ସାଙ୍ଗମାନେ, ଚିନୁ ବାପା ଗଲେନ ଆଉ ମୁଇଁ ଏଇଟା ଘରକେ ଯାଉଛେଁ। ଆର୍ କିନି ଏଇଟା କେନ୍ତା ଅନ୍ଧାର ହେଇଛେ ଦେଖୁନ୍। ଏଇଟା କିନି ବାଟେ ଲାଇଟ୍ ଜଲୁଛେ ବୋଲିକରି କିନି ରାସ୍ତା ଉପରେ ବୋଲୁନ୍ ତ ଟିକେ ଉଜାଲା ଲାଗୁଛେ। ଏଟା ଆମର୍ ଗାଁର ରାଧାକୃଷ୍ଣ ମନ୍ଦିର। ଚାଲୁନ୍ ସାଙ୍ଗମାନେ, ଘରକେ ଯିମା। ଆର୍ ସାଙ୍ଗମାନେ, ଷଣ୍ଢ ବାବା ଆମର ବାଟେ ବାଟେ ଶୁଇଛନ୍ ଆସିକିରି ଦେଖ ଆଜକା। ଘରକେ ମୁଇଁ ପହଞ୍ଚ। ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେ ବି ସାଙ୍ଗମାନେ ବଢ଼ିଆ ଅଛୁଁ। ମୁଇଁ ବିଲାସିନୀ ସ୍ୱାଗତ କରୁଛେ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଗାଧି ବୁଡ଼ି ସାରିଲି ସାଙ୍ଗମାନେ, ଆର୍ କିନି ଟିକା ପାଉଡ଼ର କିଛି ନାଇଁ ହେଇନ, ଖାଲି ଦୁଇ ସରପା ମାରି ନେଇକି କିନି ଖୋପାଟେ ବାନ୍ଧିଦେଲି। ଆର୍ କିନି କପାଲ ମେଲା ହେଇଥିଲା ବୋଲିକରି ଟିକଲିଟେ ଲଗେଇନେଲି। ଟିକା ପାଉଡ଼ର ହେବାର୍କେ ଇହାଦେ ସାଙ୍ଗମାନେ ମୋର୍ ପାଖେ ସମୟ ନାଇନ। ଆର୍ କିନି ଚିନୁର ବାପୁ ଡ୍ୟୁଟି ଯିବା ବେଲେ କିନି ତାର୍ ଲାଗି ଚାହା ଚକେଲ ଚଟନି ବନାଲେ ଯାଇକି ଆମେ ଯଦି ଟିକା ପାଉଡ଼ର ମାଖମି ସାଙ୍ଗମାନେ, ଫେର୍ ଇଆଡ଼େ ହେନ୍ତି 15 ମିନିଟ୍ ଯିବା ବେଲେ ସେଥିର୍ଲାଗି ବୋଲିକିନି ଗାଧି ନେଲି। ଦେଖୁନ୍ ସାଙ୍ଗମାନେ, 4 ବଜେନ ଉଠିଲିନ, ହେଲେ କାଁ କରବ, ବାସି କବାର୍ ସରୁନ୍ ସରୁନ୍ ତ 6 ବାଜିଗଲାନ। ଆଉ ଇହାଦେ 6:15 ହେଇଗଲାନ। ଯାଉଛେ ମୁଇଁ ସାଙ୍ଗମାନେ ଚାଉଲ ବାଟିମି, ତେହେରୁ କିନି ଫେରି ଚକେଲ ବନାମି, ଚଟନି ବନାମି। ବେଲେ ମୋର୍ ପାଖେ ଆର୍ କିନି ଟାଇମ୍ କାହିଁ, ସେ ଫେର୍ ଉଠବା ତର ତର ହେଇକରି, ତାର୍ ଲାଗି ଫେରି ଦୁଇ ଜାଗା ଭର କର, କେତେ କଥା ଅଛି। ସେଥିର୍ଲାଗି ବୋଲିକିରି ସାଙ୍ଗମାନେ ଯାଉଛେ ମୁଇଁ ଇହାଦେ, ଆର୍ କଥା ନାଇଁ ହୋ। ମୁଇଁ ଯାଏସି ଚାଉଲ ବାଟିମି, ତେହେରୁ ଫେର୍ କଥା ହେମା। ରଖୁଛେଁ ସାଙ୍ଗମାନେ, ଚାଲୁନ୍ ଯିମା ଚାଉଲ। ଏଇଟା ସାଙ୍ଗମାନେ, କାଲକା ରାତି ମୁଇଁ ବିରି ଆର୍ ଚାଉଲ ବତୁରେଇ ନେଇଥିଲି। ଆରୁ ଇଟଲି ଉଠଲା କଲେ କିନି ମୁଇଁ ବାଟିକିରି ରଖ୍ସି, ଆର୍ ଚକେଲ କଲେ ବାଟିକିରି ନାଇଁ ରଖେଁ। ଆରୁ ଇଟଲି କଲେ ତ ମୁଇଁ ସକାଲୁ ବତୁରାସି ଚାଉଲ, ଆର୍ ବେଲ ବୁଡ଼ାକେ ବାଟି ଦେଇଥିସି। ଆର୍ ଯଦି ବି ଚକେଲ କର୍ମି କିନି, ଯେତେବେଲେଟା ହେତେବେଲେ ବେଲ ବୁଡ଼ାକେ ବତୁରେଇ ନେସି, ଆର୍ ସକାଲୁ ଯେତେବେଲେଟା ହେତେବେଲେ ବାଟି କରିକିନି ଚକେଲ କର୍ସି। ଆର୍ ଏଇଟା କିନି ଢଲେଇ ନେଇଥିଲି, ଯେନ୍ ଗୁଢ଼ି ଗୁଢ଼ା ଥିସି। ଆରୁ ଏଇଟା କିନି ଇହାଦେ ରେଥି ରେଥି ଚାର୍ ପାଞ୍ଚ ବୋଲ ଧୁଇ ନେମି। ଏଠୁ ଯେନ୍ ବିରିହିଠୁ ଯେନ୍ ବହଲିଆ ପାଏନ୍ ନା ବାହାରସି କେଁ, ବହଲିଆ ପାଏନ୍ ବାହାରୁଥିବାର ତ କିନି ଭଲ୍ ନାଇଁ ହୁଏ। ଆର୍ ରେଥି ରେଥି ଚାର୍ ପାଞ୍ଚ ବୋଲ ଧୁଇ ନେବ ବେଲେ ସଫା ହେଇଗଲେ, ଯେନ୍ ଜିନିଷ୍ ବି ହଉ ସଫା କରିକରି କରବାର୍ କଥା। ଖାଇବୁ ତ ଜିନିଷ୍ଟେ ଭଲ୍ କରିକିନି ଯତନ୍ ପାତନ୍ କରିକରି କରବାର୍ କଥା। ବୋଇଲେ କିନି ସାଙ୍ଗମାନେ, ଏଇଟା ଧୋଇଦେଲି ନା ମୁଇଁ ତିନି ଚାରି ବୋଲ, ଆର୍ ସଫା ହେଇଗଲାନ ଦେଖୁନ୍, ଭଲ୍ ହେଲାନ। ଯାଉଛେ ମୁଇଁ ଇହାଦେ ବାଟ୍ମି, ଆର୍ କରିକିନି ବାଟି ସାରିଲା ପରେ ଚକେଲ ବନାମା, ଚଟନି ବନାମା, କେତେ ବେଲ୍ ହେଇଯିବା। ଇହାଦେ ଉଠିକରି ନୁହେଁ କରୁ, ନୁହେଁ କରୁ, ନୁହେଁ କରୁ ବୋଲୁଥିବା ମତେ। ଚଟନି ବି ରେଡ଼ି ହେଇଗଲା ସାଙ୍ଗମାନେ। ଚଟନି ପତର, ପୁଦିନା ପତର, ଆରୁ ମେଡ଼ିସିନା ପତର, ପାତଲଘଣ୍ଟା, ଲେସୁନ୍, ଆର୍ କଞ୍ଚା ମିର୍ଚା, ଅଦା, ଆର୍ ଦେଇ ନେଇଛେ ନୁନ୍ ଟିକେ, ଆର୍ ସବୁ ଚଟନି ବି ରେଡ଼ି ହେଇଗଲା। ଇଆଡ଼େ ପିଠଉ ବି ରେଡ଼ି ହେଇଗଲାନ। ଯୋଉ ଗ୍ୟାସ୍ ଜାଲିକରି ତାୱା ବସାମା। ସାଙ୍ଗମାନେ, ଗ୍ୟାସ୍ ଜାଲିଦେଲିନ, ତାୱାକେ ବସେଇ ଦେଇଛେଁ। ଜଲ୍ଦି ଜଲ୍ଦି ଚକେଲ କଲେ ଯାଇକି ଚିନୁ ଫେର୍ ଉଠି ପଡ଼ଲାନ। ଇହାଦେ ରଡ଼ବା ମତେ ହରବରାବା। ଯେତେ ହରବଟ ହେଲେ ବି ସାଙ୍ଗମାନେ, କେତେବେଲେ ମୋର୍ କବାର୍ ସରବାର୍ ନି। ମୁଇଁ ହେଲୁଏନ୍ଟା କେସି ସାଙ୍ଗମାନେ। ତାୱା ତତଲାନ ସାଙ୍ଗମାନେ, ଚକେଲ କର୍ମା ଇହାଦେ। ମୋର୍ ତାୱା ଟିକେ ତରା ତରା ପୁଡ଼ି ଯାଉଛେ ରୁଟି କରି କରି, ବେଲେ କିନି ଯେତେ ସଫା କଲେ ବି ହେବାର୍ ନାଇଁ। ଦିନେ ତ ପୁରା କିନି ଇଟା ଖଲେକେ ଧରିକିରି ରେଥଲି ଯେ ବି କିନି ମଝିରେ ମଝିଟା ଟିକେ ଛାଡ଼ିଗଲା, ତରା ତରା ସବୁ ରହିଗଲା। ଆମେ ଏମିତି ଚକେଲ କରସି ସାଙ୍ଗମାନେ, ଟିକେ ରୋକି ନେସି ଆର୍ ବୁଲେଇ ନେସି। ମୋର୍ ଚକେଲ ଗୋଲ ହଉଛେ କି ନି ଯେ ଟିକେ କହେବେ। ଢାପେ ନାଇଁ ସାଙ୍ଗେ ନାଇଁ କିଛି ନାଇଁ। ଆରୁ କିନି ମୁଇଁ ଏମିତି ବନାସି। ଆରୁ କିନି ଢାପଲେ କିନି ମତେ ଟିକେ ଭଲ୍ ନାଇଁ ଲାଗେ। ବିନା ଢାପିକରି ମୁଇଁ ଚକେଲ ବନା। ଚକେଲ ରେଡ଼ି ହେଇଗଲା ସାଙ୍ଗମାନେ। ଆର୍ ଏଇଟା କିନି ଚିନୁ ବୋଲଛେ କିନି ମୁଇଁ ଖାଇକି ଯିମି ବୋଲଛେ, ବୋଲେ ତାର୍ ଲାଗି ବାଢ଼ମି ଯାଉଛେଁ। ଆର୍ ଚିନୁର ବାପାର୍ ଲାଗି ଫେର୍ ଡବାରେ ଟିଫିନ୍ ଡବା ତ ଜୁଗୁରାମି।
ହେନ୍ତା ହେସି, ଜଣେ ଜୁଗୁରେଇଥିବ ଦୁଇ ଡବା, ମୁଇଁ ହେଥିର୍ଲାଗି ନାଇଁ ଜୁଗୁରେ। ଦୁଇ ଡବା ଜୁଗୁରେଇଥିବ, ତାର୍ ଗଲା ବେଳକେ ବଲବା ମୁଇଁ ଖାଏମି ବଲବା ବେଲେ ଫେର୍ କେତେ ଉଲ୍ ଯିବ, କାଁ କରବ? ସେଥିର୍ଲାଗି ବୋଲିକରି ମୁଇଁ ପଚରାସି ଆରୁ ବାଢ଼ସି। ବେଲେ ଏଇଟା ଇହାଦେ ଚିନୁ ବାପାର୍ ଲାଗି ମୁଇଁ ଜୁଗୁରେଇ ନଉଛେଁ। ଆର୍ ଏ ଡବାକେ ଚଟନି ବି ଜୁଗୁରେଇ ନେସି। ଷ୍ଟିଲ୍ ଡବା ତ ଦୁଇ ଥାକିଆଟା ଅଛି ଜୁଗୁରାଲା ଯେ ଗୋଟେ ତ ଚଟନି ଆର୍ ଗୋଟେ ତ ଚକେଲ୍ ହେସି ଯେ କିନି ନା ବାହାର କରାହେଇନ। ଯେନ୍ଟା ଯେତେବେଲେ ଥିଲା ସେଥି ଜୁଗୁରେଇ ନେସି ନା ମୁଇଁ। ଆର୍ ଏଥି ଦେମି ସେଥି ଦେମି ବୋଇଲେ ଇଆଡ଼େ ସେ ଗୋଟେ ଫେର୍ ହରବର ହେଇଗଲାନ। ଚକେଲ୍ କରା ସରିଗଲା ସାଙ୍ଗମାନେ। ଆର୍ କିନି ଚିନୁ ବାପା ଲାଗି ଏଇଟା ତ ଜୁଗୁରେଇ ନେଲିନ। ଚିନୁ ତିନି ଚାରିଟା ଖାଏବା ଆରୁ ଜହ ନାଇଁ ଖାଏସି ବୋଇଲେ କିନି ପିଠଉ ଏତ୍କି ରହିଗଲା। ଏ ପିଠଉ ଫେର୍ ମୁଇଁ ଇହାଦେ ଟିଫିନ୍ ଡବା ତ ଭରିକିରି ଫ୍ରିଜ୍ ତ ଭରି ନେଇଥିମି, ଫେର୍ କାଲ୍କେ ବନାମି। ଆଉ ମୁଇଁ ହେନ୍ତା କର୍ସି, ଦିନେ ବାଟିଲେ କିନି 2 ଦିନ ବନାସି। ଏଇଟା ଚିନୁ ବାପା ଲାଗି ଚଟନି ଦେଇଛେଁ, ଜରି ଗୁଟେ ଫେର୍ ବାନ୍ଧି ନେଲି। ଭେଲ୍ ପଡ଼ି ପୁଡ଼ା ଯିବା ବୋଲିକିନି ଡର୍ ଲାଗ୍ସି, ପଡ଼ିଗଲେ ଫେରି କିନି ଜିନିଷ୍ ପତର୍ ବି ପଡ଼ବା, କେଚକେଚା ବି ହେବା। ଚାହା ମୋର୍ ଉଛଲି ଗଲାନ ଇଆଡ଼େ, ଏନ୍ତା ହଉଛି। ପାଖିଏ ଦେଖବ ବୋଇଲେ ପାଖିଏ ଗଲା। ଚିନୁ ବାବୁ ଲାଗି ଗୁରସ୍ ଚା, ଏଟା ମୋର୍ ଲାଗି ଲାଲି ଚାହା। ଏନ୍ତା ଜଣକ ଗୋଟେ ଗୋଟେ ଜିନିଷ୍ ବୋଇଲେ କେତେ ଟାଇମ୍ ହେଲେ ପୁରାବ, ହେଥିର୍ଲାଗି ମୋର୍ ଏତେ କିନି ସନ୍ଧ୍ୟା ନାଇଁ ହୁଏ। ୟା ଖାଇଆ ରେ। ଇହାଦେ ଇନ ପାଏନ୍ ବୋତଲ ପାଞ୍ଚଟା ସାତଟା ଥିଲା ଯେ ଖସରେଇଥିଲି। ଫେର୍ ସେ ପାଏନ୍ ବୋତଲ ମାନେ କେନ୍ତି କୁନ୍ତା କରି ଆଉଛେ ଯେ ବୁଆ କେ ଜାନେ କେନ୍ କେନ୍ ଆଡ଼ୁ ଆଉଛେ। ମାନେ ହେତ୍କି ଚକେଲ୍ ବନାଲି, ଚଟନି ବି ଦେଲି। ଗୁଟେ ଚକେଲ୍ ଖାଲି ଏନ୍ତିକିରି ଧଏଲା ଆର୍ କିନି ଖାଇନେଲା, ଆର୍ ସବୁ ଚକେଲ୍ ଥୁଆ ହେଇଛେ। ହେଥିର୍ ଲାଗି କିନି ମୁଇଁ ତାର୍ ଲାଗି କିନି ପଚରାସି ଆର୍ କରସି। ଏତ୍କି ଟେ ଚକେଲ୍ ଇହାଦେ ହେଲେ ମୁଇଁ ହେଲେ କାଁ କର୍ମି, ଗୁଟେ ଫାଲି ଭେଲ୍ ଖାଏମି, ଖାଏଲେ ଖାଏମି, ନାଇଁ ହେଲେ ନାଇଁ। ହେଥିରେ ବି କିନି କେନ୍ ଜିନିଷ୍ଟେ ବନାବାର୍ କି ମତେ ଭଲ୍ ନାଇଁ ଲାଗେ, ନାଇଁ ବନାଲେ ଯେ ଚଲ ନାଇଁ। ସବୁଦିନ ହେଲା ଘିନି କରି କେତେ ଖାଏବ? ଆରୁ କିନି ବେଲହୁ ଖାଏମି, ବେଲହୁ ଆର୍ ଖାଏବା କାଁ ଏଇଟା, ଏଇଟାକେ ଫେର୍ ବେଲହୁ କା ବଲବା କିନି ବାସି ହେଇଗଲାନ, ଚେଁକ୍ ଅଛି, ଏନ୍ତା ହଉଛେ, ସେନ୍ତା ହଉଛେ ବଲବାର୍ କହେବା। ହେଥିର୍ଲାଗି ଛୁଆକର୍ ଗୁଟେ ଭୁରକୁଟି ଜାନିକରି କିନି ମୁଇଁ ପଚରେ ପୁଚରା କରି ସବୁ କରସି। ହେଲେ କାଁ କରବ, ଭେଲ୍ ନେଇକରି ଯିବା କେଁ ବୋଲିକରି କିନି ମୁଇଁ ଜହଟେ ବନେଇନେଲି। ହେଲେ ଘରେ ଖାଇମି ବଏଲେ କିନି ମୁଇଁ ଦୁଇଟା କି ତିନିଟା ନ ବନାସି ତାର୍ ଲାଗି। ଅଯଥା ବନାବ ଆର୍ ଫିକବ, କେଁ ଲାଭ ଦେବା? କେତେ ବିରି, କେତେ ଚାଉଲ୍, କେତେ ଗ୍ୟାସ୍ ସରବା। ଏଟା ଛୁଆମାନେ ବୁଝୁଛନ୍ କାଁ ଇ କଥା? ହଁ, ନାଇଁ ଖାନ୍। ମୁଇଁ ହେଥିର୍ଲାଗି କିନି ଯେନ୍ ଜିନିଷ୍ ବି ବନାବାର୍ ଆଗରୁ କିନି ତାହାକେ ଚକେଲ୍ କରେ, ରୁଟି କରେ, ଜାଣା କରେ, ମୁଇଁ କିନି ପଚରାସି ଆର୍ କରସି। ଅଯଥା କରିଦେବ, ଦେଖ ଏତ୍କିଟେ ଜିନିଷ୍ଟା ନସ୍କାନି ହେଲା କିନି, ମୋର୍ ଟାଇମ୍ ବି ଗଲା ବନାବାର୍ ଥୁଁ, ଆର୍ ଜିନିଷ୍ ବି ଫିକା ପଡ଼ବା। ଏଇଟା ଫେର୍ ଥିବା ଯଦି ବି ବେଲେ କିନି, ବେଲେ ଆମେ ଖାଇମି ବେଲେ ମତେ ଫେର୍ ରଡ଼ୁଥିବା, ବାସିଟା ଖାଉଛୁ, ବାସିଟା ଖାଉଛୁ ବୋଲିକରି। ଫିକି ହେଲେ ଦେବ କାଁ କହ ତ ସାଙ୍ଗମାନେ, ଏତେ ଦୁଃଖ କରବ ଆରୁ। ସାଙ୍ଗମାନେ, ମୁଇଁ କାଲ୍କା ଯାଇଥିଲି ହାଟ୍କେ ଆର୍ ଗୋଟେ ଜିନିଷଟେ ଘିନିକିରି ଆନିଛେଁ, ଦେଖାମି ଆପଣମାନଙ୍କୁ କାଣା ଆନିଛେଁ ଯେ। ଦେଖୁନ୍ ଏଇଟା କାଣା ଯେ। କାହାର କାହାର ଆଡ଼େ କାଣା କାଣା କହେସନ୍, ତାର୍ ନାଁ କାଣା ଯେ କହେବେ। ଆମର୍ ଗାଁ ଆଡ଼େ ତ ଏଟାକେ କହେସନ୍ ଅମୃତଭଣ୍ଡା, ବାକି ଇନୁ ଲୁକେ କହେସନ୍ ଏଟାକେ ପପିତା। ଆରୁ ମୁଇଁ ଏଟା କାଲ୍କା ଯାଇଥିଲି ହାଟ୍କେ ବେଲେ ଘିନିକିରି ଆନିଛେଁ। ଆର୍ ଏଟା କିନି 20 ଟଙ୍କା ଦେଇଛେଁ ସାଙ୍ଗମାନେ। ମହଙ୍ଗା ହେଇଛେ କି ଶସ୍ତା ହେଇଛେ ଯେ କିନି ମତେ ଟିକେ କହେବେ, ବତାବେ। ଆର୍ ଏଟାକେ ବନାମା ତରକାରୀ। ଆର୍ ଏଟା କିନି ତରକାରୀ ବନାମା। ଆର୍ ଏଥି ମିଶାମି ଆଲୁ ଗୁଟେ, ଆଉ ପାତଲଘଣ୍ଟା ଗୁଟେ କି ଯୋଡ଼େ ମିଶାମି, ଆର୍ ବାଇଗଣ ଗୁଟେ ମିଶାମି, ଛଡ଼ା ଗୁଟେ। ଆର୍ ରାନ୍ଧମା ତରକାରୀ, ପୁରା ଚଟପଟା କରି ତରକାରୀ ବନାମା ଆଜକା। ଅମୃତଭଣ୍ଡା ତରକାରୀ ଖାଏମା, କେତନି ଦିନ ନାଇଁ ଖାଏବାର୍। ଆର୍ କିନି ଭାଜି ଶାଗ୍ ବି ଘିନିକରି ଆନିଛେଁ ସାଙ୍ଗମାନେ। ଏଟା 10 ଟଙ୍କାର ଭାଜି ଶାଗ୍ ଏ। ଆରୁ ଲାଲ୍ ଭାଜି ଶାଗ୍ ଥିଲା ଯେ କିନି ଲାଲ୍ ଭାଜି ନାଇଁ ନିଆ ବୋଇଲି। ଆର୍ ଏଟା ଗୁଟେ ଗୁଟେ ତଥାପି ମିଶିଛେ ବୋଇଲେ କିନି 10 ଟଙ୍କା ନେସି ବୋଇଲି। 10 ଟଙ୍କା ହେଲେ ବି ତ ଆମେ ମାଇଝି ମନୁଷ୍ ଦୁଇ ଲୋକ ଖାଏମୁ। ଆରୁ ଚିନୁ ବାବୁ ତ ଖାଏନି। ଆରୁ ସେ କହେବା, ଏଟା ଯଦି ବି ଜହ ଆନିଥିମି, 20 ଟଙ୍କାର ଘିନିକରି ଆନିଥିମି ବୋଇଲେ କିନି ଜହଟେ ହେବା ବୋଇଲେ ରଖିଥିମି ବୋଇଲେ କିନି ବଲବା କିନି ଆର୍ କଦିନା ଏଇଟା ବାସିଟା କି ରାନ୍ଧୁଛୁ, ପାଚି ଯାଇଛେ, ଏନ୍ତା ହେଇଛେ, ସେନ୍ତା ହେଇଛେ ବଲବା। ଯଦି ବି ରାନ୍ଧଲାଟା ଟିକେ ରଖିଥିବ ବୋଇଲେ ବଲବା କିନି, ହଁ, ବାସି ଜିନିଷ୍ ଖାଉତା ଆରୁ ସବୁ ପଇସାକେ ରଖୁତା, ତୁଇ କୁଛିଟା ଏ ବଲସି ଆର୍ କହେସି। ସେଥିର୍ଲାଗି ବୋଲିକରି କିନି ମୁଇଁ 10 ଟଙ୍କାର ଘିନିକରି ଆନିଛେଁ। ଆର୍ 10 ଟଙ୍କା ହେଲେ ବି ହେଇଯିବା, ରନ୍ଧି ହେଇଯିବା। ଏତେ ବରି ଟିକେ ବାଇଗଣ ଟିକେ ଦେଇନେଲେ ତ ରନ୍ଧି ହେଲା। ଦୁଇ ମାଇଝି ମନୁଷ୍ ଖାଏମୁ, କିଏ ଖାଉଛେ ଯେ, ସେ ଛୁଆ ତ ଖାଏନି। ଆର୍ ଏଇଟା କିନି ଇହାଦେ ମୂଲା ଶାଗ୍ ବାଲାଟେ ଫେର୍ ଆଇଥିଲେ ଯେ, ମୂଲା ଶାଗ୍ ଘିନିଛେଁ। ଏଇଟା ତିନ୍ ବିଡ଼ା ଦେଇଛନ୍ 20 ଟଙ୍କାକେ। ଏଇଟା ଘିନିଥିସି ବୋଇଲେ, ଚିନୁ ବାବୁ ମୂଲା ଶାଗ ଖାଏସି ବୋଲେ ସେଥିର୍ଲାଗି 3 ବିଡ଼ା ରଖ୍ଲି 20 ଟଙ୍କାର। ଆରୁ ଭାଜି ଶାଗ୍ ଘିନିଛେଁ ବୁଆ, ଥାଉ ନାଇଁ ଘିନେ ବଲବ ବେଲେ କିନି କାଲ୍କି ଆରୁ ନାଇଁ ଆନନ୍। ଯେନ୍ ଦିନେ ଆଇଥିସନ୍ କିନି ମୁଇଁ ସେଦିନେ ଯେନ୍ ଜିନିଷ୍ ପାଏସି ଘିନିକିରି ରଖିଥିସି। ଯଦି ବି ଥାଉରେ ବୁଆ ନାଇଁ ଘିନେ ବଲବ ବେଲେ କାଲ୍କି ଆରୁ ଠିକ୍ ବତରେ ନାଇଁ ମିଲି। ସେଥିର୍ଲାଗି ବୋଲିକରି କିନି ମୁଇଁ ଏଇଟା ମୂଲା ଶାଗ୍ ଘିନି ନେଇଛେଁ। ଆର୍ ବାଛି ବୁଛା କରି କରି କିନି ଫ୍ରିଜ୍ ଥୁ ରଖି ନେଇଥିବ ବେଲେ କିନି କେଡ଼େ ସୁନ୍ଦର କାଲ୍କି ରାନ୍ଧବ, କାଁ କରି କେନ୍କେ ଢୁଣେଇ ଯାଉଥିବ କହ। ଆଉ ମୂଲା ଆଣିଥିଲି ଯେ ଦୁଇଟା କିନି ମୂଲା ଶାଗ୍ ଦିଟା ବି ବାହାରିଛେ, ଏଇଟା ବି ଭଲ୍ ହେଇଛେ। ବାଛି ବୁଛା କରି ଦୁଇଟାକେ ମିଶେଇକି ରଖି ନେଇଥିମି ବେଲେ କାଲ୍କି ରାନ୍ଧମି କେଡ଼େ ସୁନ୍ଦର। ଜିନିଷଟେ ଆଇଥିଲେ କିନି ପାସ୍କେ ଘିନିକିରି ରଖିଥିବାର୍ କଥା। ମୋର୍ ବତରେ ବଲ ତ ମୁଇଁ ମୋର୍ ହିସାବେ ଏନ୍ତା କରସି।